ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। ନଭେମ୍ବର 1ରୁ କରୋନାରେ ଆକ୍ରାନ୍ତ ହୋଇ ଥିଲେ ଚିକିତ୍ସାଧୀନ। ସୁଶୀଲା ଦେବୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଆସୁଛି ସାମୁଦ୍ରିକ ଝଡ଼ ନିୱାର। ବୁଧବାର ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ କରିବ ଅତିକ୍ରମ। ଓଡ଼ିଶାକୁ ନାହିଁ ବିପଦ। 25-26ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଦୁର୍ବଳ ହୋଇ ଆଗକୁ ବଢୁଛି ଝଡ଼ ଗତି। କରୋନା ଭ୍ୟାକ୍ସିନକୁ ନେଇ ଆମେରିକାରୁ ବଡ଼ ଖବର। ଡିସେମ୍ବର 11 କିମ୍ବା 12ରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ବିଶ୍ୱରେ ପାଖାପାଖି 6 କୋଟି କରୋନା ସଂକ୍ରମିତ। ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। କରୋନା କଟକଣା ଭିତରେ ହେଉଛି ଦେବନୀତି। କେବଳ ସେବାୟତ କରୁଛନ୍ତି ପୂଜାର୍ଚ୍ଚନା। ସାକ୍ଷୀଗୋପାଳ ମନ୍ଦିର ଚାରିପଟେ 144 ଧାରା। ଏବଂ ଭାରତୀୟ ହର୍ଷକୁ ମିଳିବ କି ବେଲ୍? ଆଜି ଜାମିନ ଆବେଦନର ହେବ ଶୁଣାଣି। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଗିରଫ କରିଛି ଏନସିବି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ଅଛନ୍ତି କମେଡିଆନ ଦମ୍ପତି।